ଆଜି ସେ ରଘୁନାଥ କଥା ବୁଝିବି। ରଘୁଆ କେତେ ବାଟ ଯିବୁ ମୁଁ ଦେଖିବି। ଏଇଟା ତ ସେଇ ରଘୁନାଥ ଘର। ଆଉ ଆଜି ସେ ରଘୁଆ କଥା ବୁଝୁଛି। ଏ ରଘୁନାଥ ବାରିକ, ଆରେ କୋଉଠି ଘରେ ଲୁଚିଛୁ? ଜଲ୍ଦି ଘରୁ ବାହାରକୁ ଆସେ। 100ରେ ଲକ୍ଷେ ଟଙ୍କା ନେଇଥିଲୁ, କହିଲୁ ମୋ ସ୍ତ୍ରୀର କ୍ୟାନ୍ସର ରୋଗ, ତାକୁ ଭଲ କରିବା ପାଇଁ ଲକ୍ଷେ ଟଙ୍କା ମାଗିକି ନେଲୁ। କହିଲୁ 5 ମାସରେ ସୁଝି ଦବୁ। 5 ମାସ ଯାଇକି ବର୍ଷେ ହେଲାଣି, ଗୋଟେ ଟଙ୍କା ବି ଦେଇନୁ। ଭାବିଛୁ ମୁଁ ଟଙ୍କା ଛାଡ଼ିଦେବି ନାହିଁ? ଆରେ ତୋ ସ୍ତ୍ରୀ ମଲା, ତା ବୋଲି କଣ ମୋ ଟଙ୍କା ବୁଡ଼ିଗଲା? ସେମିତି କେବେ ବି ହବନି। ଆଜି ପଇସା ଦବୁ, ଏଠୁ ଯିବି, ନହେଲେ ମୁଁ ଏଠୁ ହଲିବାର ନାହିଁ। ଏଇଠି ବସିବି, ଏଇଠି ବସିବି ତ ଆଉ। ଆରେ ବସିବି କଣ, ଏଇଠି ବସିଲି ବା, ଏଇଠି ବସିଲି, ଚକା ପକେଇକି ବସିଲି।
ଏ ନନା।
ଘର ଆଗରେ ଆସିକି ବସିଲିଣି, ତ ମୋର ଟିକେ ଲାଜ ନାହିଁ? ଘରେ ପଇଛୁ।
ନନା।
ଲକ୍ଷେ ଟଙ୍କା ନେଇକି କଣ ହେଲା ବେ?
ନନା, ତମେ କୁକୁର ଗୁହ ଉପରେ ବସି ପଡିଲ। ତମେ ଛୁଆ, ମୁଁ ତମକୁ ଛୁଇଁବିନି, ମୁଁ ଚୁଟି ଧରି ଦେଇଛି।
କୁକୁର ଗୁହ କାଇଁ, କାଇଁ, କାଇଁ? ଆରେ କୁକୁର କୋଉଠି, କୋଉଠି? କୁକୁର ଗୁହ ପୋଛେ, କୁକୁର ଗୁହ ସେଇଟା ବସି ଆଗରୁ କହିପାରିଲୁନୁ? ଆଁ? ଆରେ କୁକୁର ଗୁହଟା ଛୁଇଁଦେଲି, ସେଇଟା ତତେ ଛୁଆଁ ଛୁଆଁ ଲାଗୁଛି, ଛୁଆଁ ଛୁଆଁ ଚିଲଉଛୁ, ଆଗୁଆ କହିପାରିଲୁନୁ ନାଇଁ? ଶଳା, ତୁ କୋଉ କୂଳର ନୁହଁରେ।
ମୁଁ ଦେଖିଥିଲି ଯେ ସେଟା କୁକୁର ଗୁହ କି ବିଲେଇ ଗୁହ, ସେଟା ଜାଣିନଥିଲି।
ଆରେ ଶଳା, କୁକୁର ଗୁହ ହଉ କି ବିଲେଇ ଗୁହ ହଉ, ଗୁହ ତ ଗୁହ ନା ଆଉ କଣ? ହୁଁ? ଛୁଆଁ ଛୁଆଁ ସଦାବେଳେ ଛୁଆଁ ଛୁଆଁ ହେଲା। ଚେୟାର ଆଣିକି ଆ, ମୁଁ ଏଇଠି ବସିବି, ମୁଁ ଏଠୁ ହଲିବିନି। ଆଜି ପଇସା ନେବି, ଏଠୁ ଯିବି। କଣ ଭାବିଲୁ କି ମତେ ପଇସା ଛାଡ଼ିଦେବେ ନା କଣ? ହବନି। ଆଜି ଏଇଠି ତ ବସିଲି, ଆଉ ଏଇଠି ବସିଲି, ସବୁ ପଇସା ନେବି, ଏଠୁ ଯିବି। ମତେ ଚିହ୍ନିନ ଆଉ। ମୋ ନାଁ ହେଲା ସୂର୍ଯ୍ୟମଣି ଛୋଟରାୟ। ଶୁଣୁ ରଘୁଆ, ତତେ ମୁଁ ରାତିରେ ସୂର୍ଯ୍ୟ ଦେଖେଇବା ଲୋକ। ମୋ ପଇସା ତୁ ରଖିଦବୁ ନାଇଁ? ମୋ ପଇସା ଦବୁ, ମୁଁ ଏଠୁ ଯିବି, ନହେଲେ ଏଠୁ ଯିବାର ନାହିଁ। ଆରେ ଶଳା, ଏ ଶଳା, କୁଆଡ଼େ ଗଲୁ?
ନନା।
ନନା ନା ଚୋପା ଚିନି ହେଲା ନନା। ଶୁଣୁ, ସେ ରଘୁଆ ଘରୁ ବାହାରୁନି, ଯା ସେ ରଘୁଆ ପୁଅକୁ ଟେକିକି ନେଇକି ଆସ, ତାପରେ ଯାଇକି ସେ ଘରୁ ବାହାରିବ।
ନାଇଁ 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 ନାଇଁ, ମୋ ଭାଇକି ନିଅନି, ମୁଁ ନାଇଁ।
ନା, ମୁଁ ନେବି।
ମୋ ଭାଇକି ନିଅନି, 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 ଭାଇକୁ ଛାଡ଼, ଛାଡ଼, ମୋ ଭାଇକୁ ଛାଡ଼, ଛାଡ଼ ମୋ ଭାଇକୁ।
ନନା ମତେ ମାଇଲା।
ତୁ ଶଳା ନେପାଳୀ, ତୋ ଦ୍ୱାରା କିଛି ହବନି। ଖାଲି ଗିଳି ଗିଳିବାଟା ଭଲରେ ଜାଣିଛୁ, ସେଟା ଖାଲି ଗିଳି, ଆଉ କିଛି କରିପାରିବୁନୁ। ଛାଡ, କଣ କହିବି ତତେ।
ନନା, ମୁଁ ଯାଉଛି, ଏଠି ରହିବିନି।
ଆରେ ନେପାଳୀ, କୁଆ ଯିବୁ?
ନା ନନା, ମୁଁ ରହିବିନି।
ଆରେ କୁଆ ଯିବୁ?
ନା, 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 ନନା।
ନେପାଳୀ, ଶୁଣୁ, ନେପାଳୀ।
ଏ ସୂର୍ଯ୍ୟମଣି ଛୋଟରାୟ, ତୁ ନିଜକୁ କଣ ଭାବୁଛୁ? ଆଁ, ଏଠି ଆସିକି ଏମିତି ତାମସା କଲେ ରଘୁନାଥ ମଉସା ତ ପଇସା ଦେଇଦେବେ? ଆରେ ସିଏ ଯେତେବେଳେ ଏଠି ନାହାନ୍ତି, ସେ ତ ପଇସା କୋଉଠୁ ଆଣିକି ଦେବେ? ତମେ ମାନେ ଭଲ ଭାବରେ ଜାଣିଛ ଯେ ରଘୁନାଥ ମଉସା ଏଇ ଘରେ କଣ, ଏ ଗାଁରେ ବି ନାହାନ୍ତି। ତାପରେ ବି ତମେ ମାନେ ପଳେଇ ଆସୁଛ ଟିକେ ହଇରାଣ କରିବାକୁ।
ଆରେ ମୁଁ କାହିଁକି ଏମାନଙ୍କୁ ହଇରାଣ କରିବି? ତତେ ଯଦି ଲାଗୁଛି ମୁଁ ହଇରାଣ କରୁଛି, ସେମାନଙ୍କୁ କହ, ସେମାନେ ମୋ ପଇସା ଦେଇଦେବେ, ମୁଁ ଏଠୁ ମୋ ବାଟରେ ଚାଲିଯିବି। ପଇସାଟି ଗୋଟିଏ ଯୋଡ଼ିଆ ପଇସା ନୁହଁ, ଲକ୍ଷେ ଟଙ୍କା। ହଁ, ଯଦି ସେମାନେ ପଇସା ଯୋଗାଡ଼ କରିପାରୁନାହାନ୍ତି, ସେମାନଙ୍କୁ କହ ତାଙ୍କ ଏ ଜାଗା ବାଡ଼ି ମୋ ନାଁରେ କରିଦେବେ, ତାହେଲେ ମୋ ବାଟରେ ଚାଲିଯିବି।
ହଁ, ତମେ ତ ଏଇ ସୁଯୋଗ ଖୋଜୁଛ ନା, କେମିତି ଲୋକମାନେ ତମ ମାୟା ଜାଲରେ ଫସନ୍ତୁ ଆଉ ପଇସା ସୁଝି ନ ପାରି ନିଜ ଘର ଦ୍ୱାର ଜାଗା ବାଡ଼ି ସବୁ ତମ ନାଁରେ କରିଦିଅନ୍ତୁ। ତମ ଭଳି ଲୋକଙ୍କୁ ନା ଏ ଗାଁରୁ ଧକ୍କା ଦେଇକି ତଡ଼ିଦବା କଥା।
ଆରେ କାହାର ଏତେ ସାହସ ମତେ ଏ ଗାଁରୁ ତଡ଼ିବ? ଆଁ? ଆବେ ତଡ଼ିବି ଯଦି ମୁଁ ତଡ଼ିବି, ସେ ରଘୁନାଥର ପରିବାରକୁ ତଡ଼ିବି।
ଆରେ ତୋ ଭଳି ଲୋକଙ୍କ ପଇସା ନା ରଘୁନାଥ ମଉସା କେବେ ବି ରଖିବେନି। ଦିନେ ନା ଦିନେ ଆସିକି ତୋ ମୁହଁକୁ ସେ ଫିଙ୍ଗି ଦେବେ।
ଆରେ ମତେ ଗୋଟେ କଥା କହିଲୁ, ତୋର ସେ ରଘୁନାଥ ପରିବାର ପାଇଁ ଏତେ ଦରଦ ଉଛୁଳୁଛି କାହିଁକି? ହାଁ, ତୁ ସେ ପରିବାର କିଏ? ତୁ ତା ପୁଅ ନା ସେ ପରିବାରର କିଛି ସଦସ୍ୟ? ହାଁ, ଓ ବୁଝିଲି ବୁଝିଲି, ତାହେଲେ ତୁ ସେ ରଘୁନାଥର ଭାବି ଜୁଆଇଁ ନାଇଁ? ତାହେଲେ ରାସଲୀଳା ଚାଲିଛି।
ଏ ବୁଢା, ବହୁତ କହିଲୁ। ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ଏଠୁ ଫେରିବୁ।
କଣ ମୁହଁ ସମ୍ଭାଳିବି? କଣ କରିବୁ ତୁ ମୋର କହିଲୁ?
ଚିହ୍ନିନୁ ମତେ?
କଣ ଆରେ କଣ କରିବୁ ବେ?
ମାରିଦେବି ତତେ।
କଣ କରିବୁ? ମତେ ମାରିବୁ? ଏଇ, ମତେ ମାରିବୁ? ମତେ ମାରିବୁ? ହଁ? ବହୁତ କଥା କହୁଛୁ। ନାଇଁ ନାଇଁ, ମତେ ମାରିବୁ?
ରବି ଭାଇ ଶୁଣ, ଯାହା ବି କିଛି ହେଇଛି ସବୁ ଆମର ଭୁଲ। ଆମେ ତାଙ୍କଠୁ ପଇସା ଆଣିଛୁ, ସୁଝି ପାରୁନୁ ଠିକ ଟାଇମରେ। ତେଣୁ ସେ ଯାହା ବି କହିବେ ଆମେ ଶୁଣିବାକୁ ବାଧ୍ୟ।
ପୂଜା, ତୁ ବୁଝୁନୁ। ତୁ ଭଲ ଭାବରେ ଜାଣିଛୁ ରଘୁନାଥ ମଉସା କାହାର ଟଙ୍କାଟା ବି ପଇସା ବାକି ରଖନ୍ତିନି। ଖାଲି ପରିସ୍ଥିତି ଖରାପ ପଡିଛି ବୋଲି ସେ ଲୋକମାନଙ୍କର ପଇସା ସୁଝି ପାରିନାହାନ୍ତି।
ଲୋକଟାର ଔକାତ କଣ ଯେ ସେ ଆସିକି ଝଗଡ଼ା କରିବ ଏଠି? ହଁ।
କଣ କହିଲୁ? ମୋ ଔକାତ କଣ? ମୋ ଔକାତ କଣ ତୁ ଜାଣିନୁ? ଦେଖିବୁ, ଦେଖିବୁ ମୋ ଔକାତ କଣ? ତାହେଲେ ଦେଖ ଏବେ ଔକାତ କଣ। ମୋ ଔକାତ ଦେଖଉଛି, ରହ ତାକୁ ଏବେ। ମୋ ଔକାତ କଣ ଦେଖିବ। ଏଇଠି ତ ଆଉ। ଉଁ? ଦେଖଉଛି ଏବେ। ଏଇ ପ୍ରସନ୍ନ ପୁଅ, ଏଠିକି ଆ, ଆସି ମୋ ଗୋଡ଼ ଧୋ। ଆସେ। ଆସିକି ମୋ ଗୋଡ଼ ଧୋ। ଆରେ ତୁ ଆସିବୁ ନା? ତୋ ବାପା ବି ମୋଠୁ ପଇସା ନେଇଛି, ଆଜି ଯାଏଁ ସୁଝିନି। ନା ତାକୁ ଡାକିବି?
ଆଜ୍ଞା ହୁଜୁର, ମୁଁ ଯାଉଛି।
ଆରେ ତତେ କଣ ମୁଁ ଏଠିକି ଠିଆ ହେବାକୁ ଡାକିଲି? ଗୋଡ଼ ପୋଛ। ଆରେ ଦେଖିଲୁ ତ ମୋ ଔକାତ କଣ? ଦେଖିଲୁ ନା ଆଉ ଦେଖିବୁ?
ରବି, ତୁ ଶୁଣ ମୋ କଥା ଟିକେ, ଶୁଣ ମୋ କଥା ଟିକେ। ରବି, ଗାଁର ଅଧା ଲୋକ କରଜ କରି ୟାଠୁ ପଇସା ଆଣିଛନ୍ତି। ପଇସା ଆଣୁଛନ୍ତି ହେରି, ହେଲେ ଠିକ ଟାଇମରେ ସୁଝି ପାରୁନାହାନ୍ତି। ତେଣୁ ଇଏ ଯାହା କହିବ ଲୋକମାନେ କରିବାକୁ ବାଧ୍ୟ। ଏବେ ଯାହା ହଉଛି ହଉ, ତୁ ଏବେ ଚୁପ୍ ରହ, ନହେଲେ ସେ ବୁଢ଼ା ପୂଜାକୁ ଆହୁରି ହଇରାଣ କରିବ।
ଆରେ ଏ ଟୋକା, କଣ ସେଠି ଫୁସୁରୁ ଫାସୁରୁ ହଉଛୁ? ଆଁ, ବହୁତ ଉତୁରୁଛୁ ନା ରେ? ବହୁତ କଥାବାର୍ତ୍ତା କରୁଛୁ ଆଁ?
ଶୁଣନ୍ତୁ, ଆପଣ ଆଉ କିଛି କୁହନ୍ତୁନି। ଯାହା ବି କିଛି ହେଇଛି ସବୁ ଆମର ଭୁଲ। ଆପଣ ଏବେ ମତେ କିଛି ସମୟ ଦିଅନ୍ତୁ, ମୁଁ ଆପଣଙ୍କ ପଇସା ସୁଝିଦବୁ।
ଠିକ ଅଛି, ମୁଁ ତୋତେ ସମୟ ଦେବି, ହେଲେ ଗୋଟେ ସର୍ତ୍ତରେ।
କଣ ଆପଣଙ୍କ ସର୍ତ୍ତ?
ସର୍ତ୍ତଟା ହେଲା, ଯଦି ତମେ କିଛି ଦିନ ଭିତରେ ପଇସା ସୁଝିବନି, ତାହେଲେ ଜେଗା ବାଡ଼ି ମୋ ନାଁରେ କରିବ। କଣ ଏ ସର୍ତ୍ତରେ ରାଜି?
ହଁ, ରାଜି।
ଏ ଗାଁ ବାଲା ସମସ୍ତେ ଶୁଣ, ଇଏ କହିଲା ତାକୁ ମୁଁ କିଛି ଦିନ ସମୟ ଦେବି, ସିଏ ମୋର ସବୁ ଟଙ୍କା ସୁଝିବ। ଯଦି ସେ କିଛି ଦିନ ଭିତରେ ଟଙ୍କା ନ ସୁଝେ, ତାର ଏ ସମ୍ପୂର୍ଣ୍ଣ ଜେଗା ବାଡ଼ି ମୋ ନାଁରେ ସେ କରିବ। ସମସ୍ତେ ଶୁଣିଲ? ଏଥର ମୁଁ ଆସୁଛି। ଟଙ୍କା ଦବନି।
ରାଜୁ, ତୁ ଖାଲି କହିଲୁ ବୋଲି ମୁଁ ସେଠି ଚୁପ୍ ରହିଲି, ନହେଲେ ସେ ସୂର୍ଯ୍ୟମଣିର ଏମିତି ଅବସ୍ଥା କରିଥାନ୍ତି, ତା ସ୍ତ୍ରୀ ବି ତାକୁ ଚିହ୍ନି ପାରିନଥାନ୍ତା।
ରବି, ତୁ ବୁଝୁନୁ, ତୁ ଯଦି ଝଗଡ଼ା କରିଥାନ୍ତୁ ସେ ବୁଢ଼ା ପୂଜାକୁ ଆହୁରି ବେଜିତ କରିଥାନ୍ତା। ମୁଁ ସେଇଥିପାଇଁ କହିଲି ତତେ ଚୁପ୍ ରହିବା ପାଇଁ।
ହେଲେ ପୂଜା ଯାହା କଲା କିଛି ଠିକ କଲାନି। ସେ ବୁଢା କଥାରେ ରାଜି ହବାର ନଥିଲା। ସେ ବି ଏତେ ପଇସା ଆଣିବ କୋଉଠୁ?
ସେ ଆଉ କଣ ବି କରିପାରିଥାନ୍ତା? ତା ପାଖରେ ଆଉ ବାଟ ହିଁ କିଛି ନଥିଲା।
ଆଚ୍ଛା ରାଜୁ, ଆମେ ଯଦି ପୂଜାକୁ କିଛି ସାହାଯ୍ୟ କରନ୍ତେ ତାହେଲେ କେମିତି ହୁଅନ୍ତା?
କଣ କହିଲୁ? କଣ କହିଲୁ? ଦେଖି ତ ମୁହଁଟା, ତା ଚଳିକଣା ପିନ୍ଧିବା ପାଇଁ ବାପାଠୁ ପଇସା ମାଗୁଛି, କହିଲା କଣ ପୂଜାକୁ ସାହାଯ୍ୟ କରିବି।
ଆରେ ଚଢି କେତେ ଟଙ୍କା? 40 ଟଙ୍କା।
ଆରେ ସାଙ୍ଗ, ଦେଖିଲୁ ଦେଖିଲୁ, ଆଜି ସେ ପିନ୍ଧିଛି ନା ଫାଙ୍କା ଅଛି ଦେଖ।
ଆରେ ଶଳା ପିନ୍ଧିକି ଆସିନି।
ତାମାନେ ଟୋଟାଲ ଫାଙ୍କା।
ମୋର ଗୋଟେ ଯୋଡ଼ି ମଳିଆ ଅଛି ବୋଲି ପିନ୍ଧିକି ଆସିନି, କହିଲା କଣ ପୂଜାକୁ ସାହାଯ୍ୟ କରିବି। ପୁଅର ଝିଅକୁ ଦେଖିଲେ ପ୍ରେମ ଉଛୁଳି ପଡିଛି ଆଉ।
ଆବେ ଚୁପ୍ କର ତମାନେ। ଆରେ ଏଇଟା ମଜା କରିବା ସମୟ ନୁହଁ। ତମେ ବୁଝୁନ କାହିଁକି? ଆମମାନଙ୍କର ସାହାଯ୍ୟ ବି ପୂଜାକୁ ନିହାତି ଦରକାର। ତମେ ନିଜେ ଟିକେ ଭାବିଲ, ସେ ଯଦି ଆମମାନଙ୍କର ଭଉଣୀ ହେଇଥାନ୍ତା ତାହେଲେ କଣ ତମମାନେ ତାକୁ ସାହାଯ୍ୟ କରିନଥାନ୍ତ?
ଆରେ ସାଙ୍ଗ, ତୁ ଠିକ କହୁଛୁ। ଆମେମାନେ ତୋ କଥାକୁ ବୁଝିପାରୁଛୁ, ହେଲେ ତୁ କହ, ଆମେ ପୂଜାକୁ ସାହାଯ୍ୟ କରିବା କେମିତି? ଆମେ ତ ନିଜେ ବେରୋଜଗାର ହେଇକି ବସିଛେ ଏଠି, ଆମେ ପୂଜାକୁ ସାହାଯ୍ୟ କରିବା କେମିତି?
ହଁ, ଗୋଟେ ଉପାୟ ଅଛି। ସେ ରଘୁନାଥ ମଉସା ଯୋଉଠି ଅଛନ୍ତି ଆମେ ଯଦି ଜାଣିପାରନ୍ତେ, ହୁଏତ ଆମେ ପୂଜାକୁ କିଛି ସାହାଯ୍ୟ କରିପାରନ୍ତେ।
ତୁ ଠିକ କହୁଛୁ, ହେଲେ ଆମେ ତାଙ୍କୁ ପାଇବା କୋଉଠି? ସେ କଣ କରୁଛନ୍ତି, କୋଉଠି ଅଛନ୍ତି, ଆମେ ତ କିଛି ଜାଣିନେ।
ହଁ, ରଘୁନାଥ ମଉସା ଆରପଟ ସାହିର ଜଣଙ୍କ ସାଙ୍ଗରେ ଭଲରେ ମିଶନ୍ତି। ଆମେ ଯଦି ତାଙ୍କ ପାଖକୁ ଯିବା ତାହେଲେ ହୁଏତ ଆମକୁ ସେ ନିଶ୍ଚୟ କିଛି ଖବର ଦେଇପାରିବେ।
ତାହେଲେ ଆମକୁ ଡେରି କରିବା ଉଚିତ ନୁହଁ, ଏବେ ଯିବାକୁ ପଡିବ ତାଙ୍କ ପାଖକୁ। ଚାଲ ଚାଲ, ଶୀଘ୍ର ଚାଲ ତାଙ୍କ ପାଖକୁ।
ହଁ, ଚାଲ ଚାଲ।
ଚାଲ।
ଆରେ ସେ ବହୁତ ସମୟ ଲାଗିଲାଣି, ମତେ ଟିକେ ଡାଉଟ୍ ଲାଗୁଛି ରେ। ଏମିତିରେ ବି ରଘୁ ମଉସା ବହୁତ ଦିନ ହେଲା ଗାଁ ଛାଡ଼ି ଚାଲି ଯାଇଛନ୍ତି। ମତେ କାହିଁ ଲାଗୁନି ରଘୁ ମଉସାଙ୍କ ସହିତ ତାଙ୍କର କିଛି ଯୋଗାଯୋଗ ଥିବ ବି କି ନଥିବ।
ଆରେ ତୁ ଟେନସନ ନେନି, ସେ ଯାଇଛି ବୁଝିବା ପାଇଁ। ମତେ ଲାଗୁଛି ତାଙ୍କ ପାଖରେ କିଛି ନା କିଛି ଗୋଟେ ଖବର ଥିବ।
ହଉ, ଜଣା ପଡ଼ିବ, ସେ ଆସୁ।
ଆରେ, ଏଇ ତ ରବି ଆସିଲାଣି।
ଆରେ ରବି, କଣ ହେଲା? ତୁ ତାଙ୍କର କିଛି ଖବର ପାଇଲୁ?
ସିଏ ଏଇ ନମ୍ବରଟା ଦେଲେ ଆଉ କହିଲେ ଯେ ରଘୁନାଥ ମଉସା 7-8 ମାସ ତଳେ ଏଇ ନମ୍ବରରେ ତାଙ୍କୁ କଲ୍ କରିଥିଲେ।
ଯାଇକି ଭାବୁଛୁ କଣ? ସେ ନମ୍ବର କଲ୍ କରେ।
ଆରେ ହଁ, ତୁ ଠିକ କହିଛୁ।
ହଁ, ଜଲ୍ଦି କଲ୍ ଲଗା।
ଆରେ, ସେ ନମ୍ବରରେ କଲ୍ କେହି ଉଠଉନାହାନ୍ତି।
ଆରେ ଆଉଥରେ ଲଗା।
ହଁ, ଲଗାଉଛି। ନାଇଁ ସାଙ୍ଗ, ସେ ନମ୍ବରରେ କେହି ବି କଲ୍ ଉଠଉନାହାନ୍ତି।
ଏବେ ଆମେ କରିବା କଣ? ରଘୁନାଥ ମଉସାଙ୍କ ପାଖରେ ଖବର ପହଞ୍ଚାଇବା କେମିତି?
ସତ କଥା, କରିବା କଣ? ଆମ ପାଖରେ ଆଉ କିଛି ବାଟ ହିଁ ନାହିଁ।
ନାଇଁ ସାଙ୍ଗ, ଆମକୁ ଯେମିତି ବି ହଉ ମଉସାଙ୍କ ପାଖରେ ଖବର ପହଞ୍ଚେଇବାକୁ ପଡିବ, ନହେଲେ ସେ ବିଚାରୀ ପୂଜାଟା ହଇରାଣ ହେଇଯିବ।
ବୁଝିଲୁ ରାମ, ଏ ବୟସରେ ଆଉ ଏ କାମ କରି ହଉନି। କଣ କରିବା?
ହଁ ରେ ରଘୁ।
କରିବାକୁ ବାଧ୍ୟ।
ଆରେ, ଏତେ ଥର କିଏ କଲ୍ କରିଛି? ଏଇଟା ତମ ଘର ନମ୍ବର ନୁହେଁ।
ଦେଖ ଦେଖ, କଲ୍ କର, କିଏ ସେ କଲ୍ କରୁଛି।
ଆରେ, ଏ ନମ୍ବରରୁ କଲ୍! ଆରେ, ସେ ମଉସା ଯୋଉ ନମ୍ବର ଦେଇଥିଲେ, ସେ ନମ୍ବରରୁ କଲ୍ ଆସିଛି।
ପଚାରୁଛୁ କଣ? ଉଠା ଶୀଘ୍ର।
ହଁ। ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି?
ଆରେ, ଆଉ ଜଣେ କିଏ ଉଠଉଛନ୍ତି।
ଆରେ, ସେ ଯିଏ ହଉ, ତୁ ରଘୁ ମଉସାଙ୍କ କଥା ପଚାରେ। ଆରେ, କିଏ କହୁଛନ୍ତି ପଚାରୁଛୁ ପରା, କିଏ କହୁଛନ୍ତି?
ରଘୁନାଥ ମଉସା ଅଛନ୍ତି କି?
ରଘୁନାଥ? କୋଉ ରଘୁନାଥ? ଏଠିକି ରଘୁନାଥ ନାହାନ୍ତି, ରଖ phone.
Hello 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 hello, ହଁ, ରଘୁନାଥ ମଉସା କହୁଛି। ତମେ ବାବା କିଏ? ତମେ ଆମ ଗାଁରୁ କହୁଥିଲ କି?
ମଉସା, ମୁଁ ରବି କହୁଛି। ମଉସା, ମୁଁ ରମେଶପୁର ରବି କହୁଛି।
ରବି? ଆରେ ବାବା, ତୁ?
ମଉସା, ତମେ ଏତେ ଦିନ ଯାଇ କୋଉଠି ଅଛ? ଏତେ ଦିନ ଯାଇ ଗାଁକୁ କଣ ପାଇଁ ଆସୁନ?
କଣ କହିବି ରେ, ଲୋକମାନଙ୍କ ନିନ୍ଦା ଅପବାଦ ସହି ନପାରି ମୁଁ ଘର ଛାଡ଼ି ଦିଲ୍ଲୀ ପଳେଇ ଆସିଲି।
ଜାଣିଛ ମଉସା, ପୂଜାଟି ବହୁତ ହଇରାଣ ହେଲାଣି।
କଣ ହେଇଛି ପୂଜାର?
ମଉସା, ସେ ସୂର୍ଯ୍ୟମଣି। ମଉସା, ସେ ସୂର୍ଯ୍ୟମଣି କିଛି ଦିନ ସମୟ ଦେଇଛି, ଆଉ ସେ ସମୟ ଭିତରେ ଯଦି ପୂଜା ତାର ପଇସା ନ ଦିଏ, ତାହେଲେ ସେ ଘର ଦ୍ୱାର ଜାଗା ବାଡ଼ି ସବୁ ତା ନାଁରେ କରିଦେବ ବୋଲି କହିଛି।
ନା, ସେ ସୂର୍ଯ୍ୟମଣି କିଛି ବି ନେଇପାରିବନି। ମୁଁ ତାର ସବୁ ପଇସା ଦେଇଦେବି। ତୁ ରବି ଜମା ବ୍ୟସ୍ତ ହଉନା, ମୁଁ ବହୁତ ଜଲ୍ଦି ଯାଇକି ପହଞ୍ଚି ଯାଉଛି।
ହଁ ମଉସା, ତମେ ଯେତେ ଜଲ୍ଦି ପାରୁଛ ଆସିକି ଟିକେ ପହଞ୍ଚ।
ଆରେ ବାବା, ଟିକେ ପୂଜାକୁ ଦିଅନ୍ତୁନି, କଥା ହୁଅନ୍ତି।
ହଁ ମଉସା, ତମେ ଟିକେ ଅପେକ୍ଷା କର, ମୁଁ ନେଇକି ପୂଜାକୁ ଫୋନ ଦଉଛି। ହଁ। ପୂଜା, ପୂଜା, ଆରେ ରଘୁନାଥ ମଉସା କଲ୍ କରିଛନ୍ତି, ନେ।
ବାପା।
ମା ପୂଜା, ମା, ମତେ କ୍ଷମା କରିଦେବୁ ଲୋ ମା। ଆଜି ମୋ ପାଇଁ ତୋତେ ଏତେ ସବୁ କଥା ସହିବାକୁ ପଡ଼ିଲା। ମୁଁ ଗୋଟେ ବାପା ନାଁରେ କଳଙ୍କ, ମତେ କ୍ଷମା କରିଦେବୁ ଲୋ ମା।
ନାଇଁ ବାପା, ତମେ ସେମିତି କୁହନି। ତମେ ଜଲ୍ଦି ଘରୁ ଫେରି ଆସ, ମତେ ବହୁତ ଡର ଲାଗୁଛି।
ତୁ ଜମା ଡରନି, ମୁଁ ସୂର୍ଯ୍ୟମଣିର ସବୁ ପଇସା ଦେଇଦେବି, ଆଉ ଆମକୁ କେହି ଆଙ୍ଗୁଠି ଉଠେଇବେନି। ତୁ ଜମା ବ୍ୟସ୍ତ ହଉନା ମା, ମୁଁ ବହୁତ ଜଲ୍ଦି ଯାଇକି ତୋ ପାଖେ ପହଞ୍ଚି ଯାଉଛି।
ହଁ ବାପା, ଜଲ୍ଦି ପଳେଇ ଆସ।
ମୁଁ ବହୁତ ଜଲ୍ଦି ଯାଇକି ପହଞ୍ଚିଯିବି, ତୁ ଜମା ବ୍ୟସ୍ତ ହବୁନି।
ଆରେ ରଘୁ, ତୁ ତୋ ଝିଅକୁ ଛାଡ଼ି ଚାଲି ଆସିଛୁ?
ହଁ ରେ ରାମ, ମୋ ନିଜ ଇଜ୍ଜତ ବଞ୍ଚେଇବାକୁ ଯାଇ ମୋ ପୁଅ ଝିଅ ସମସ୍ତଙ୍କୁ ଛାଡ଼ି ଚାଲି ଆସିଲି। କେତେ ହଇରାଣ ହଉଥିବେ ସେମାନେ, କେତେ ନିନ୍ଦା ଅପନିନ୍ଦା ସହୁଥିବେ। ମୁଁ ତାଙ୍କ କଥା ଟିକେ ହେଲେ ବି ଭାବିଲିନି। ଠିକ ମୋ ବାପ ବଣିଆ, ମୋ ଭଳିଆ ବାପ ବଞ୍ଚିଥାଉ ତ ମରିଯିବା ଭଲ।
ଏ ରଘୁ, ଯାହା ହେଇଯାଇଛି ହେଇଯାଇଛି, ତୁ ଆଉ ବେଶୀ ଦିନ ରହନି ଏଠି। ଶୀଘ୍ର ମାଲିକଠୁ ପଇସା ନେଇ ତୋ ଗାଁକୁ ଚାଲିଯା, ଚାଲିଯା।
ହଁ, ମୁଁ ବାପାଙ୍କଠୁ ପଇସା ନେଇକି ଗାଁକୁ ପଳେଇବି। ମୁଁ ଆଉ ଏଠି ବେଶୀ ଦିନ ରହିବିନି, ମୁଁ ଗାଁକୁ ପଳେଇବି।
ଶୁଣ ପୂଜା, ତୁ ଜମା ବ୍ୟସ୍ତ ହନା। ମଉସା କହିଛନ୍ତି ମାନେ ସେ ବହୁତ ଜଲ୍ଦି ଆସିକି ପହଞ୍ଚିବେ। ତୁ ଘରେ ଥା, ମୁଁ ଯାଉଛି।
ଏ ରଘୁ, ତୁ ଯୋଉ ଟ୍ରେନରେ ଯାଇଥାନ୍ତୁ ସେ ଟ୍ରେନ କି ଯାନ୍ତ୍ରିକ ଦୋଷ ଯୋଗୁଁ ବାତିଲ ହେଇଯାଇଛି। ତୁ ଏବେ ଯିବୁ କେମିତି?
କଣ ହେଲା? ଆରେ ମୁଁ ଯିବି କେମିତି? ଆରେ ମୋ ଝିଅ ସେପଟେ ଅପେକ୍ଷା କରୁଥିବ। ଏ ରାମ, ଏ ବାବା, ତୁ କିଛି ଗୋଟେ କରେ, ଯେକୌଣସି ତୁ ଟ୍ରେନ ଦେ, ମୁଁ ଯିବି ରେ ବାବା। ଏ କିଛି ମତେ ଜଲ୍ଦି ଯିବାକୁ ହବ ରେ। ଏ ରାମ, ଟିକେ।
ତୁ ଏବେ ଯିବୁ କେମିତି? ଆରେ ହଁ, ତୁ ଗୋଟେ କାମ କର, 6 ନମ୍ବର ପ୍ଲାଟଫର୍ମରେ କରମଣ୍ଡଳ ଏକ୍ସପ୍ରେସ୍ ଲାଗିଛି, ତୁ ଏବେ ସେଇଥିରେ ଚାଲିଯା, ସେଇଠି ଚାଲିଯା, ଚାଲ ଯା, ଚାଲ ଯା।
ଆରେ ରାମ, ଏ ଟିକେ ଫୋନ ଦେଲୁ, ଟିକେ ଫୋନ ଦେଲୁ, ମୁଁ ଟିକେ ଝିଅକୁ ଫୋନ କରିକି କହିଦେବି ମୁଁ ଯେ ଘରକୁ ଯିବି ବୋଲି।
ହଁ, ନିଅ।
ହ୍ୟାଲୋ ରବି, ଆରେ ମୁଁ ରଘୁନାଥ ମଉସା କହୁଥିଲି। ହଁ ବାବା, ହଁ। ଆରେ ଝିଅକୁ ଟିକେ କହିଦେବୁ ମୁଁ କରମଣ୍ଡଳ ଏକ୍ସପ୍ରେସ୍ ଏବେ ବସିବି, ବହୁତ ଜଲ୍ଦି ଯାଇ ଗାଁରେ ପହଞ୍ଚିବି। ହଉ ବାବା, ହଉ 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 ବାବା, ବାଟା ପାଚି ତୁ ଝିଅକୁ କହିଦେବୁ। ହଉ ବାବା, ହଉ।
ହଉ, ଚାଲ ଯିବା।
ଦିଦି, ବାପା କେତେବେଳେ ଆସିବେ?
ଚିଣ୍ଟୁ, ବାପା ଆଜି ପଳେଇ ଆସିବେ, ତୁ ତୋର ପାଠ ପଢେ।
ଆରେ ସାଙ୍ଗ, ତୁ ନ୍ୟୁଜ୍ ଦେଖିଲୁଣି?
ନ୍ୟୁଜ୍?
ହଁ, ନ୍ୟୁଜ୍।
କଣ ହେଇଛି କି?
ଆରେ କାଲି ରାତିରେ ବାହାନଗାରେ ଟ୍ରେନ୍ ଦୁର୍ଘଟଣା ହେଇଯାଇଛି।
କୋଉ ଟ୍ରେନ୍?
କରମଣ୍ଡଳ ଏକ୍ସପ୍ରେସରେ।
କଣ ହେଲା? କରମଣ୍ଡଳ ଏକ୍ସପ୍ରେସ୍? ଦେଖି।
ଦେଖ ଦେଖ।
ଦେଶର ଗୁରୁତ୍ୱପୂର୍ଣ୍ଣ ବା ପ୍ରମୁଖ ଟ୍ରେନ୍ ମଧ୍ୟରେ କରମଣ୍ଡଳ ଏକ୍ସପ୍ରେସ୍ ଗୋଟିଏ ବୋଲି ଧରାଯାଏ। ଶୁକ୍ରବାର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବାହାନଗା ରେଳ ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି।
ରଘୁନାଥ ମଉସା!
ଏହା ପୂର୍ବରୁ ମଧ୍ୟ କରମଣ୍ଡଳ ଏକ୍ସପ୍ରେସର ବହୁ
ଆରେ ସାଙ୍ଗ, ଆରେ ସାଙ୍ଗ, ଶୁଣ ଶୁଣ ସାଙ୍ଗ, କୁଆଡ଼େ ଯାଉଛୁ?
ହ୍ୟାଲୋ, ବାଲେଶ୍ୱର ପୋଲିସ ଷ୍ଟେସନରୁ କହୁଥିଲି।
ଆଜ୍ଞା ସାର୍।
ରଘୁନାଥ ବାରିଙ୍କି ଆପଣ ଜାଣିଛନ୍ତି କି?
ହଁ ସାର୍, ଜାଣିଛି। କଣ ହେଇଛି ମଉସାଙ୍କର?
କରମଣ୍ଡଳ ଟ୍ରେନ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ହେଇଛି, ଆଉ ତାଙ୍କ ମୃତ ଶରୀରକୁ ବାହାନଗା ପାଖ ସ୍କୁଲ ଘରେ ରଖାଯାଇଛି। ଆପଣ ଜଲ୍ଦି ଆସିକି ତାଙ୍କ ମୃତ ଶରୀରକୁ ନେଇଯାଆନ୍ତୁ।
ପୂଜା, ମଉସା।
ଭାଇ। ଭାଇ।
ପୂଜା କେବଳ ତା ବାପାଙ୍କୁ ହରେଇନି, ବରଂ ଶହ ଶହ ଲୋକ ସେମାନଙ୍କ ନିଜ ପରିବାରର ସଦସ୍ୟଙ୍କୁ ହରାଇଛନ୍ତି। ଥରେ ଭାବିକି ଦେଖନ୍ତୁ, କେତେ ଯନ୍ତ୍ରଣା ଆଉ ଛଟପଟ ହୋଇ ଲୋକମାନଙ୍କର ମୃତ୍ୟୁ ହୋଇଥିବ। ମୃତ୍ୟୁ ପାଇଁ ସରକାରଙ୍କ ଠାରୁ ମିଳିଥିବା ଅର୍ଥରାଶିରେ ପୂଜା ସେ ସୂର୍ଯ୍ୟମଣିର କର ସୁଝିଦେଲା ସତ, କିନ୍ତୁ ସେ ସାରା ଜୀବନ ପାଇଁ ତା ବାପାଙ୍କୁ ହରାଇଦେଲା। ଏହା ଏକ ଏମିତି ଦୁର୍ଘଟଣା ଘଟିଗଲା ଯାହା ଚିରଦିନ ପାଇଁ ଇତିହାସ ହୋଇ ରହିଯିବ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଏଇ ଦିଥର ଆମେ ଦିଟା ବି ଭିଡ଼ିଓ କରିସାରିଲୁଣି ଅଲରେଡ଼ି। ଆମେ ହେଉଛୁ ଗାଁ ଟୋକା ପ୍ରଡକ୍ସନର ପିଲାମାନେ। ପିଲାମାନେ କିଛି କରିବାକୁ ଚାହୁଁଛନ୍ତି, କିଛି ଦେଖାଇବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଏବେ ଯେଉଁ ବାହାନଗାରେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ତା ଉପରେ ଆଧାରିତ ଗୋଟେ ଭିଡ଼ିଓଟେ ଆମେ କରିଛୁ। ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ କେମିତି ହେଇଛି।
ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ବି କରିବେ, ଆଉ ଭିଡ଼ିଓରେ କ'ଣ ଦରକାର, ମାନେ ଆମର କ'ଣ ଯଦି ଭୁଲ ରହୁଛି ଯୋଉଟା, ସେଇଟା ଆମ ନିହାତି କମେଣ୍ଟରେ ଜଣାଇବେ। ଆଉ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ କେବେ ବି ଭୁଲିବେନି।
ନମସ୍କାର।
ନମସ୍କାର।